ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 15ରୁ 18 ବର୍ଷ କିଶୋର କିଶୋରୀଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦେଇ ଟୀକା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନଲାଇନ୍ ଓ ଅଫଲାଇନରେ ଟୀକା ଦିଆଯାଇଛି। ଯେଉଁ ପିଲାମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିଜର ସ୍କୁଲ ସାର୍ଟିଫିକେଟ୍ ଦେଖାଇ ଟୀକା ନେଇପାରିବେ। କୋଭିଡ ମାର୍ଗଦର୍ଶିକାକୁ ପାଳନ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରାୟ 60,300 ଟୀକା ଦେବାର ବ୍ୟବସ୍ଥା କରାଯାଇଛି।
ଆଜି ଜଗତସିଂହପୁର ଜିଲ୍ଲାରେ ଆମର ଯେଉଁ 15ରୁ ଉର୍ଦ୍ଧ୍ୱ और 18ରୁ ତଳେ ଯିଏ ପିଲାମାନେ ଅଛନ୍ତି, ତାଙ୍କୁ ଆମେ କୋଭାକ୍ସିନ୍ ଭ୍ୟାକ୍ସିନେସନ୍, କୋଭିଡ ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ। ଆଜି ଏବେ DHH ଏବଂ ସାଙ୍ଗେ ସାଙ୍ଗେ ଆଜି ସବୁ CHC, PHC ସବୁ ଜାଗାରେ ଆଜିଠୁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ 2005, 6 और 7 ମସିହାରେ ତାଙ୍କର ଜନ୍ମ ହେଇଛି, ସେମାନେ ଆଜିଠୁ ଭ୍ୟାକ୍ସିନେସନ୍ ପାଇବେ। ଆମର ଜିଲ୍ଲାରେ ପାଖାପାଖି 60,000 ପିଲା ଯିଏ 15 ବର୍ଷ ଏବଂ 18 ବର୍ଷ ମଝିରେ ଅଛନ୍ତି, ସେମାନେ ଏ ଭ୍ୟାକ୍ସିନେସନ୍ ପାଇବେ। ଆଜିଠୁ ଆମର ଆରମ୍ଭ ହେଇଛି और ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ସ୍କୁଲ ପ୍ରିନ୍ସିପାଲ୍ସ ଆଣ୍ଡ ସବୁ ଆମର ଯେଉଁ ଅଭିଭାବକମାନେ ଅଛନ୍ତି ଜିଲ୍ଲାରେ, ସମସ୍ତଙ୍କୁ କି ଆପଣମାନେ ନିଜେ ନିଜେ ପିଲାଙ୍କୁ ନେଇକି ଆସନ୍ତୁ କି ଏବେ ଭ୍ୟାକ୍ସିନେସନ୍ କରାନ୍ତୁ ନିଜେ ନିଜେ ପିଲାଙ୍କୁ। ଯେହେତୁ ଆପଣ ଦେଖୁଛନ୍ତି କି ଏବେ ଆମର ସବୁ ରାଜ୍ୟରେ କିମ୍ବା ଅନ୍ୟ ରାଜ୍ୟରେ ବି କେସେସ୍ ବହୁତ ବହୁତ ବଢ଼ିକି ଚାଲୁଛି।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, free to speak 13।